ଆଜିର କିଛି ପ୍ରମୁଖ ଖବର ଉପରେ।
ମାଁ ଚାଲିଗଲା ଆରପାରିକୁ, ଭାଇ ତଡ଼ିଦେଲା ଘରୁ। ନାବାଳିକା ଝିଅ ବେଲମତି ଉପରରେ ବୁଢ଼ା ବାପର ବୋଝ। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହରର ୱାର୍ଡ ନଂ ୧୯ ଚୁଡ଼ିହାରିପଡ଼ାରେ ଛୋଟ କୁଡ଼ିଆ ଘର କରି ନିଜ ସ୍ୱାମୀଙ୍କ ସହ ରହୁଥିଲା ଜନନୀ ତାଣ୍ଡି। ସ୍ୱାମୀ ସ୍ତ୍ରୀ ଦୁହେଁ ମୂଳ ଲାଗି ଲୋକଙ୍କ ଘରେ କାମ କାଜ ଧନ୍ଦା କରି ବେଶ ଆରାମରେ ରହୁଥିଲେ। ସବୁବେଳେ ତାଙ୍କରି ଏକମାତ୍ର ଦୁଃଖଟିଏ ଦୁହେଁ ଅପୁତ୍ରିକା। କିଛି ବର୍ଷ ପୂର୍ବେ ଜନନୀଙ୍କ ଭାଇ ଏବଂ ଭାଇବୋହୂଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଛୁଆକୁ ନିଜ ପାଖରେ ରଖି ଯତ୍ନରେ ବଢ଼େଇଥିଲେ। ବଡ଼ ଛୁଆଟି ତାଙ୍କର ପାଳନରେ ଆଜି ସେ ବଡ଼ ହୋଇଯାଇଛି। ଗୋଟିଏ ଓଲଡିଂ ଗ୍ୟାରେଜରେ କାମ କରିଛି, ତାର ବାହା ମଧ୍ୟ ସରିଛି। କିନ୍ତୁ ଯିଏ ନିଜର ବୁଢ଼ା ବାପାର ସାହାରା ହେବ ବୋଲି ଭାବୁଥିଲେ, ସେ କିନ୍ତୁ ବିଶ୍ୱାସରେ ବିଷଦେଇ ନିଜ ବାପା ମାଁ ଏବଂ ଛୋଟ ଭଉଣୀକୁ ଘରୁ ତଡ଼ି ଦେଇଥିଲା। ସେହି ଦିନଠାରୁ ଜନନୀ ନିଜ ସ୍ୱାମୀ ଏବଂ ଛୋଟ ଝିଅକୁ ଏକା ଅସ୍ଥାୟୀ ଘରେ ରହି ଜଣଙ୍କ ବ୍ୟକ୍ତିଙ୍କ ଘରେ ତିଆରି କାମର ଦେଖା କରୁଥିଲେ। ପ୍ରତିବଦଳରେ ତାଙ୍କୁ ମିଳୁଥିଲା ପ୍ରତିମାସକୁ ୩,୫୦୦ ଟଙ୍କା। ଇତିମଧ୍ୟରେ ଏକତାପରିଷଦର ସହଯୋଗରେ ସରକାରଙ୍କ ମୋ ଜମି ମୋ ଡ଼ିହି ଯୋଜନାରେ ଘର ଡ଼ିହ ପାଇଁ ତହସିଲଦାରଙ୍କୁ ଆବେଦନ ମଧ୍ୟ କରିଥିଲେ, ଯାହାଫଳରେ ସେ କୁଶାଡ଼ଙ୍ଗର ରାଜଗୋପାଳ ନଗରଠାରେ ଜାଗା ପାଇବା ପାଇଁ ଜାଗା ବିବେଛିତ ହୋଇଥିଲେ। ଏପରିକି ଜନନୀ ସେହି ସ୍ଥାନରେ ଘର ତିଆରି କରିବା ଆରମ୍ଭ କରିଥିଲେ, କିନ୍ତୁ ବିଧାନ ଓଲଟା ଥିଲା। ତାଙ୍କର ନିଜର ଘରଟିଏ କରିବେ, ସେଥିରେ ସେମାନେ ମୁଣ୍ଡ ଗୁଞ୍ଜିବେ, ସେହି ସ୍ୱପ୍ନକୁ ଆଗରୁ ରହିଥିଲା। ଗତ 12/3/2021 ତାରିଖ ଦିନ ଡାଇରିଆରେ ପୀଡ଼ିତ ହୋଇଛି କିଛି ଦିନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ଘର ଜାଗା ପାଇଁ ପରିବାର ନିୟୋଜିତ ଥିଲା, ସେହିଠାରୁ ବି ତାଙ୍କୁ ତଡ଼ି ଦିଆଗଲା। ଏବେ ବେଳେ ଉପର ସମସ୍ତ ବୁଢ଼ା ବାପାଙ୍କୁ କିପରି ପୋଷିବ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛି ବେଲ। ପୌରପାଳିକା ତରଫରୁ ହରିଶ୍ଚନ୍ଦ୍ର ଯୋଜନା 3000 ଟଙ୍କାର ସାହାଯ୍ୟ ପାଇଁ ନିଜ ମାଙ୍କ ଶୁଦ୍ଧିକ୍ରିୟା କଲା। ସେହିପରି ପଦର କିଛି ଲୋକଙ୍କର ସାହାଯ୍ୟରେ ଦଶାହ କାର୍ଯ୍ୟ ସମାପନ ହୋଇଥିଲା। ନାବାଳିକା ପରିବାରକୁ କଂଗ୍ରେସ ପରିବାର ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେଇ ଯାଇଥିଲା। ଭବାନୀପାଟଣା ନଗର କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ସରୋଜ ବାଗ ଏବଂ ମହିଳା ମୋର୍ଚ୍ଚାର କଂଗ୍ରେସର ଉପସଭାନେତ୍ରୀ ମନ୍ଦାକିନୀ ବାଣୁଆ ପରିବାର ଲୋକଙ୍କୁ ସାକ୍ଷାତ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ସହାୟତା ରାଶି ପ୍ରଦାନ ମଧ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.